ଯଦି ଦେଖିବା ଗତ 24 ଘଣ୍ଟାର ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ, ତେବେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଟିଟିଲାଗଡ଼ଠାରେ 43.7° ସେଲସିଅସ୍। ତା ସହିତ 14ଟି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ମୟୂରଭଞ୍ଜ, ରାୟଗଡ଼ା, ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ମ୍ୟାକ୍ସିମମ୍ ଟେମ୍ପରେଚର କିମ୍ବା ଦିନ ତାପମାତ୍ରା 43° ସେଲସିଅସ୍ ରହିଛି। ଭବାନୀପାଟଣାରେ 42.5° ସେଲସିଅସ୍ ରହିଛି। ସମ୍ବଲପୁର, ହୀରାକୁଦ, ବଲାଙ୍ଗୀରଠାରେ 42.2° ସେଲସିଅସ୍ ତାପମାତ୍ରା ରହିଛି। ତା ସହିତ ଫୁଲବାଣୀଠାରେ ମ୍ୟାକ୍ସିମମ୍ ଟେମ୍ପରେଚର ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 2.1° ସେଲସିଅସ୍ କମ୍ ରହିଛି। କିନ୍ତୁ ଝାରସୁଗୁଡ଼ା, ଭବାନୀପାଟଣାଠାରେ 3 ଡିଗ୍ରୀ ଲଗଭଗ ସ୍ୱାଭାବିକ ତାପମାତ୍ରା ଠାରୁ 3 ଡିଗ୍ରୀ ଅଧିକା ରହିଛି। ଭୁବନେଶ୍ୱର, କଟକରେ 2.6 degree and 1.9° Celsius କମ୍ ରହିଛି। ବର୍ତ୍ତମାନ ଗୋଟିଏ ଟ୍ରଫ୍ ଯେଉଁଟାକି ନର୍ଥ ବିହାରରୁ ସାଉଥ ଛତିଶଗଡ଼ ପର୍ଯ୍ୟନ୍ତ ରହିଛି, ଯେଉଁଟାକି ଆମର ଝାଡ଼ଖଣ୍ଡ, ଇଣ୍ଟେରିୟର ଓଡ଼ିଶା ଉପର ଦେଇ ଯାଉଛି ଆଉ ସେଇଠି ସମୁଦ୍ର ପତନ ଠାରୁ 0.9 କିଲୋମିଟର ଉଚ୍ଚତାରେ ରହିଛି। ଆଗାମୀ 24 ଘଣ୍ଟା ପାଇଁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି କାଁ ଭାଁ ସ୍ଥାନରେ, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଲାଗି ରହିବ। ତା ସହିତ ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାରେ ଗ୍ରୀଷ୍ମ ତରଙ୍ଗ କିମ୍ବା ହିଟ୍ ୱେଭ୍, ତା ସହିତ ଗରମ ରାତ୍ରି ବି ରହିବାର ସମ୍ଭାବନା ରହିଛି, ଯେଉଁଟାକି ଆମେ ୱାର୍ମ ନାଇଟ୍ କହୁଛୁ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। କାଲି ପାଇଁକା 18 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଲାଗି ରହିବ ଏବଂ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଜିଲ୍ଲାରେ ହିଟ୍ ୱେଭ୍ ସାଙ୍ଗରେ ୱାର୍ମ ନାଇଟ୍, ମାନେ ଗ୍ରୀଷ୍ମ ଲହରୀ ସହିତ ଗ୍ରୀଷ୍ମ ଗରମ ରାତ୍ରି ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାୟଗଡ଼ା, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମ ଲହରୀ କିମ୍ବା ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହିଛି। 19 ତାରିଖ ପାଇଁ କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଲାଗି ରହିବ। ଆଉ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଜିଲ୍ଲାରେ ହିଟ୍ ୱେଭ୍ ସହିତ ୱାର୍ମ ନାଇଟ୍ କିମ୍ବା ଗ୍ରୀଷ୍ମ ଲହର ସହିତ ଗରମ ରାତ୍ରି ରହିବାର ସମ୍ଭାବନା ରହିଛି। ନୂଆପଡ଼ା, ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲାରେ ଗ୍ରୀଷ୍ମ ଲହରୀ ରହିବାର ସମ୍ଭାବନା ରହିଛି। 20 ତାରିଖରେ କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଲାଗି ରହିବ। ତା ସହିତ ହିଟ୍ ୱେଭ୍ ଆଉ ୱାର୍ମ ନାଇଟ୍ ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ତା ସହିତ ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ହିଟ୍ ୱେଭ୍ ପାଇଁ ଲୋକମାନଙ୍କୁ ବିଶେଷ ଧ୍ୟାନ ଦେବା ଦରକାର, ନିଜକୁ ସୁରକ୍ଷିତ ରଖିବା ଦରକାର। ଖରାରେ କିମ୍ବା ବାହାରେ ଅଧିକ ସମୟ ବିତେଇବା ଠିକ୍ ନୁହଁ କି କିଛି କଠିନ କାମ କରିବାଟା ବି ଆଡଭାଇଜେବୁଲ୍ ନାହିଁ। ଲୋକମାନେ ବହୁତ ପାଣି ପିଅନ୍ତୁ ଆଉ ଆମର ପଶୁ ପକ୍ଷୀମାନଙ୍କୁ ମଧ୍ୟ ସଫିସିଏଣ୍ଟ ପାଣି ଦିଅନ୍ତୁ। ସେମାନଙ୍କୁ ମଧ୍ୟ ଛାଇ ଜାଗାରେ କିମ୍ବା ସେଡ୍ ଏରିଆରେ ରଖିବାକୁ ଚେଷ୍ଟା କରନ୍ତୁ। ନିଜେ ବି ସୁରକ୍ଷିତ ଜାଗାରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆମର 23 ତାରିଖ ଆଉ 24 ତାରିଖରେ, ଇଭିନ୍ 25 ତାରିଖରେ ମାଲକାନଗିରି, କୋରାପୁଟରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ଏବଂ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଲାଗି ରହିବ। ହିଟ୍ ୱେଭ୍ କଣ୍ଡିସନ୍ ହେବାର ସମ୍ଭାବନା ନାହିଁ।
ତା ସହିତ ଯଦି ମ୍ୟାକ୍ସିମମ୍ ଟେମ୍ପରେଚରର ଫୋରକାଷ୍ଟ କରିବା କି ପୂର୍ବାନୁମାନ କରିବା, ତେବେ ଦିନ ତାପମାତ୍ରାରେ ବଢ଼ିବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ଭିତରେ 2ରୁ 3 ଡିଗ୍ରୀ। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।